ପାଠପଢ଼ା ବଦଳରେ ସ୍କୁଲରେ ଶ୍ରମିକ ସାଜିଲେ 5 ଜଣ ଛାତ୍ର। ଏଭଳି ଅଭାବନୀୟ ଘଟଣା ବୌଦ୍ଧ ଜିଲ୍ଲାର ଏକ ସ୍କୁଲରେ ଦେଖିବାକୁ ମିଳିଛି। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି କାମରେ ଲାଗି ପଡ଼ିଛନ୍ତି ଛାତ୍ରଛାତ୍ରୀ, ଆଉ ଏହା ଉପରେ ରହି ନିର୍ଦ୍ଦେଶ ଦେଉଛନ୍ତି ଶିକ୍ଷକ। ସୂଚନା ମୁତାବକ, ଗତକାଲି ସ୍କୁଲ ଖୋଲିଥିବା ବେଳେ ବୌଦ୍ଧ ଜିଲ୍ଲାର ଏକ ସ୍କୁଲରେ କିଛି ଛାତ୍ର ସ୍କୁଲ ହତା ଭିତରେ ଇଟା ବୋହିବା ସହିତ ରାଜମିସ୍ତ୍ରୀର କାମ କରୁଥିଲେ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସ୍କୁଲ ଭିତରେ ଏଭଳି କାର୍ଯ୍ୟକୁ ଅନୁମତି କିଏ ଦେଲା? ଛାତ୍ରଛାତ୍ରୀ ସ୍କୁଲକୁ ଶିକ୍ଷା ଗ୍ରହଣ ପାଇଁ ଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଇଟା ବୁହା କାର୍ଯ୍ୟରେ ନିୟୋଜିତ କରିବା ପ୍ରକୃତରେ କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଏ ଘଟଣା ଆମ ନଜରକୁ ଆସିଛି, ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଏକଥା ମଧ୍ୟ କୁହାଯାଇଛି ଶିକ୍ଷା ଅଧିକାରୀଙ୍କ ତରଫରୁ। ପାଠପଢ଼ା ବଦଳରେ ସ୍କୁଲରେ ଶ୍ରମିକ ସାଜିଲେ 5 ଜଣ ଛାତ୍ର। ଏଭଳି ଅଭାବନୀୟ ଘଟଣା ବୌଦ୍ଧ ଜିଲ୍ଲାର ଏକ ସ୍କୁଲରେ ଦେଖିବାକୁ ମିଳିଛି। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି କାମରେ ଲାଗି ପଡ଼ିଛନ୍ତି ଛାତ୍ରଛାତ୍ରୀ, ଆଉ ଏହା ଉପରେ ରହି ନିର୍ଦ୍ଦେଶ ଦେଉଛନ୍ତି ଶିକ୍ଷକ। ସୂଚନା ମୁତାବକ, ଗତକାଲି ସ୍କୁଲ ଖୋଲିଥିବା ବେଳେ ବୌଦ୍ଧ ଜିଲ୍ଲାର ଏକ ସ୍କୁଲରେ କିଛି ଛାତ୍ର ସ୍କୁଲ ହତା ଭିତରେ ଇଟା ବୋହିବା ସହିତ ରାଜମିସ୍ତ୍ରୀର କାମ କରୁଥିଲେ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସ୍କୁଲ ଭିତରେ ଏଭଳି କାର୍ଯ୍ୟକୁ ଅନୁମତି କିଏ ଦେଲା? ଛାତ୍ରଛାତ୍ରୀ ସ୍କୁଲକୁ ଶିକ୍ଷା ଗ୍ରହଣ ପାଇଁ ଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଇଟା ବୁହା କାର୍ଯ୍ୟରେ ନିୟୋଜିତ କରିବା ପ୍ରକୃତରେ କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଏ ଘଟଣା ଆମ ନଜରକୁ ଆସିଛି, ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଏକଥା ମଧ୍ୟ କୁହାଯାଇଛି ଶିକ୍ଷା ଅଧିକାରୀଙ୍କ ତରଫରୁ। ପାଠପଢ଼ା ବଦଳରେ ସ୍କୁଲରେ ଶ୍ରମିକ ସାଜିଲେ 5 ଜଣ ଛାତ୍ର। ଏଭଳି ଅଭାବନୀୟ ଘଟଣା ବୌଦ୍ଧ ଜିଲ୍ଲାର ଏକ ସ୍କୁଲରେ ଦେଖିବାକୁ ମିଳିଛି। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି କାମରେ ଲାଗି ପଡ଼ିଛନ୍ତି ଛାତ୍ରଛାତ୍ରୀ, ଆଉ ଏହା ଉପରେ ରହି ନିର୍ଦ୍ଦେଶ ଦେଉଛନ୍ତି ଶିକ୍ଷକ। ସୂଚନା ମୁତାବକ, ଗତକାଲି ସ୍କୁଲ ଖୋଲିଥିବା ବେଳେ ବୌଦ୍ଧ ଜିଲ୍ଲାର ଏକ ସ୍କୁଲରେ କିଛି ଛାତ୍ର ସ୍କୁଲ ହତା ଭିତରେ ଇଟା ବୋହିବା ସହିତ ରାଜମିସ୍ତ୍ରୀର କାମ କରୁଥିଲେ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସ୍କୁଲ ଭିତରେ ଏଭଳି କାର୍ଯ୍ୟକୁ ଅନୁମତି କିଏ ଦେଲା? ଛାତ୍ରଛାତ୍ରୀ ସ୍କୁଲକୁ ଶିକ୍ଷା ଗ୍ରହଣ ପାଇଁ ଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଇଟା ବୁହା କାର୍ଯ୍ୟରେ ନିୟୋଜିତ କରିବା ପ୍ରକୃତରେ କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଏ ଘଟଣା ଆମ ନଜରକୁ ଆସିଛି, ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଏକଥା ମଧ୍ୟ କୁହାଯାଇଛି ଶିକ୍ଷା ଅଧିକାରୀଙ୍କ ତରଫରୁ।